ଚାଲିଛି ଖିଆ ନା କ'ଣ? ଆଜି ଗୋଟେ ଆମର ନୂଆ ପ୍ରକାର ଖାଦ୍ୟ ନା କ'ଣ?
ଜବରଦସ୍ତ।
ଆଜି ଗୋଟେ ମନକୁ ଆସିଲା ଆଉ ସମସ୍ତେ ଚିକେନ ଚକୁଳି ଖାଉଛନ୍ତି, ଚିକେନ ମଟନ ଖାଉଛନ୍ତି। ଆମର ଚିକେନ ମାଛ ତରକାରୀ ଥରେ ଖୁଆଇଲା। ସରି, ଚିକେନ ଚକୁଳି, ମଟନ ଚକୁଳି। ଆମର ଆଜି ଟିକେ କହିଲେ ଅଣ୍ଡା ଚକୁଳି କରିଦେବା, ଆମର ତ ମାଛ ଚକୁଳି ଯାଇଛି। ଆଉ ପନିର ଚକୁଳି ବି ଖିଆ ହେଇଥିଲା।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଉ ଆମେ ସକାଳୁ ସକାଳୁ ଆଜି ପୁଣି ପୂର୍ବ ପରି ବାହାରିଗଲୁ, ଚାଲିବୁ ଟିକେ, ପଢ଼ାପଢ଼ି କରିବ ଜିତି। ଆଉ ଆଜି ହେଲା ତାର ଆକ୍ଚୁଆଲ ବାର୍ଥଡେ, କିନ୍ତୁ ଆଜି ବାର୍ଥଡେ ବନିପାରିବ ନାହିଁ, ଦୁଃଖର ବିଷୟ। ଆଉ ଟିକେ ଅସୁବିଧା ଅଛି। ଆଉ ଚାଲନ୍ତୁ ଦେଖିବା ଆଜି ଯାହା ବ୍ଲଗ୍ସ ଫ୍ଲଗ୍ସ ବନିବ, ଯାହା ଖାଇବା ପିଇବା ହେବ ଦେଖିବା ଟିକେ ଘରେ। ଆଉ ଚାଲ ଚାଲ, ଆଉ ଯିବା। ସେଠି ମାଛ ବାଲା ବସିଛନ୍ତି। ଆଜି ଆଉ ଲୋଭ ନାହିଁ, ମାଛ ତ ହେଇପାରିବନି ଆଜି ହେଲା। ଆଉ ଚାଲ ଯିବା, ବୁଲାବୁଲି କରିବା, ଯାହା ଭଲ ଜିନିଷ ହବ କଭର କରିବା ଆଉ।
ହଉ ଆଉ।
ବାଲା ସବୁ ବସିଛନ୍ତି ଯିଏ। ଆଉ ଲୋଭ କରନା, ଆଜି ତ ନାହିଁ। ଏଠି ଗୋଟେ ବିଲେଇ ବସିଛି ତଳେ।
ଖାଉଛି ଖାଉଛି, ମାଛ ଖାଉଛି। ହଁ।
ଆଉ ମାଛ ବାଲା ହେରିକା ବସିଛନ୍ତି, ଆମର ତ ଆଜି କିଛି ହବନି। ଆଉ ଚାଲେ ଆଉ।
ହଉ, ଯିବା ଏଥର।
ଚାଲ ଆଗକୁ ଯିବା ଆଉ।
ହଉ।
ଆମେ ଆମର ଟିକେ ଟିକେ ଦେହ ଟିକେ ଖରାପ ଅଛି ସାମାନ୍ୟ। ଆଉ ଆସିଛେ ଆମେ ହସ୍ପିଟାଲକୁ ଆସିଛେ, ଡେଲ୍ଟା ହସ୍ପିଟାଲକୁ। ଚାଲିଯିବା ଭିତରକୁ, ଯାଇକି ଔଷଧ ନେଇକି ତାପରେ ଯିବା, ଆଗକୁ ବଢ଼ିବା ଆଉ କ'ଣ ହେଲା। ଚାଲିଯିବା।
ବାପା, ଆଉ କ'ଣ?
ନେଇକି ଆଇଲି ଆଉ ବଟିକା ହେରିକା ନେଇକି ଆଇଲି। ଚାଲ ଯିବା।
ହଉ ଆଉ।
ଚାଲ। ଭାରି ଗରମ ହେଉଛି। ମଝିରେ ଟିକେ ଟିକେ କଦଳୀ ନ ଖାଇଲେ ହବନି। କଦଳୀ ଖାଇ ଯିବା ଆଉ।
ହଉ ଆଉ।
ତୁ ବି ଖାଇସାରିଲୁଣୁ କଦଳୀ?
ହଁ, ଖାଉଛି ବା।
ଦେ, ଖାଇଦେ, ଯିବା। ଆଜି ସେପଟରେ ଯିବା ବୁଲିବାକୁ। ଚାଲ ଜିତେ।
ହଁ।
ରାସ୍ତା କରରେ ପୁରା ଜଙ୍ଗଲ ପରିକା ହେଇଛି ନା? ହଉ, ଟିକେ ଦେଖିକି ଚାଲେ। ତା ଭିତରେ ଟିକେ ଟିକେ ଯିବା। ଆଗରେ କୋଉ ଭୋକ କଲାଣି, କୋଉ ଟିକେ ଦହିବରା ହେରିକା ବାଲା ଦେଖିବା, ଯଦି ଟିକେ ଖାଇବା।
ବାପା, ଆମେ ହଁ, ଏଇନା ବରମୁଣ୍ଡା ଭିତରକୁ ପଶିଛେ।
ରେଣ୍ଟାଲରୁ ଆଇଲେ।
ଏଠି ସବୁ ମାଛ ବାଲା ଏଇଠି ଭିଡ଼ ଅଛନ୍ତି, ବହୁତ ଲୋକ।
ଆମର ତ ମାଛ ଫାଛ ନବାର ନାହିଁ ଆଉ।
ଆଉ ଆମର ଏଇନା ଆଗକୁ କେମିତି ଜାଗା ଅଛି ଦେଖନ୍ତୁ।
ଚାଲ, ଆମେ ଦହିବରା ଡେଷ୍ଟିନେସନଟା ଖୋଜିବା।
ହଁ, ଚାଲ ଆଗକୁ ଯିବା, ଖୋଜିବା ଆଉ। ବାପା, ଏଇଠି ଆମର ଦହିବରା ବାଲା ବଇଛନ୍ତି ବା।
କାଇଁ?
ଓଇଠି ଓଇଠି, ସେଇଠି।
ଭୀଷଣ ଖରା ବା।
ହଁ।
ଚାଲ ଯିବା, ଦହିବରା ଟିକେ ମାଡ଼ କରିବା, ଚାଲ।
ହଁ।
ହଉ ଚାଲ, thanks.
ଏଇଠି ବାପା, ଆମେ ପହଞ୍ଚିଗଲେ ନାଇଁ କି? ଏଥିରେ ଖାଇବା ଷ୍ଟାର୍ଟ କରିବା। ବାଟ ଦେଖ ଯା। ବାପା, ଦହିବରା ତିଆରି ହେଉଛି ନାଇଁ କି?
ହଁ, ସିଏ ବି ଖରାରେ ଠିଆ ହେଇ କରିଛନ୍ତି ଆଉ। ଦେଖାଉଛୁ ବୋଲା। ଆମର ଦହିବରା ହେଇଗଲା।
ଏଇଠି ତିଆରି।
ଏଇଟା କ'ଣ? ପୁଦିନା ଟିକେ ପଡ଼ିଲା।
ହଁ ବାବା, ଆସିଗଲା ନାଇଁ କି?
ମୋର ଆସିଗଲା।
ମୋର ବି ଆସିଗଲା। ଆଉ ଖାଇକି ଟିକେ ବତେଇଲା ବାପା, କେମିତି ଲାଗୁଛି? ବଢ଼ିଆ।
ହଉ ଖା, ମୁଁ ବି ଯାଉଛି ଟିକେ ଖାଇବି। ହଁ।
ଏବେ ଯାହା ଖାଇଲେ ଭଲ।
ହଁ।
ଯେହେତୁ ଖାଉଛୁ, ଭଲ ଲାଗୁଛି ଦେଖା। ଆଉ ଜଲ୍ଦି ଖା, ଯିବା।
ସରିଲାଣି ବା।
ଚାଲ, ସେପଟେ ଯିବା ଖାଇସାର। ଆମର କ'ଣ ସମ୍ବର ବଢ଼ା ହେଉଛି। ଆଉ ଅରିଜିନାଲ ଆଇଟମଟା ଟିକେ ଅଣ୍ଡା କଷାଟା ଟିକେ ହଉ।
ଆମର ଅଣ୍ଡା କଷା।
ହଉ ଆଉ।
ଆମର ଦୁଇଟା ଇଟିଲି ଦରକାର, ତାକୁ ବାହାର କରିବା।
ଆଉ ଗୋଟାଏ ଇଟିଲି ବାହାରିଥାଉ।
ଆଉ ଦୁଇଟା ନିଅ ହେଲା। ତା ସାଙ୍ଗେ ପିଆଜ ଦରକାର ହେବ ନା ନାହିଁ?
ମତେ ଗୋଟେ ଦେଇଦେବେ।
ପିଆଜ ଟିକେ ଲାଗିଲା ନା?
ହେଲା, ଖାଅ, ମୁଁ ରଖିଦେଇ ସିଆଡ଼େ। ହଉ, କ'ଣ ଖାଇବା ଆରମ୍ଭ ହେଲା ଆଜି?
ଆଉ ବହୁତ ବୁଲାବୁଲି କରିଛେ ଦିନ ସାରା। ସେତେବେଳେ ଆମର ହେଇଥିଲା କ'ଣ? ପିଠା, ପନିର।
ଆଜି ଆମର ହେଇଛି ଖାସ୍ କରି ଚକୁଳି ସହ ଅଣ୍ଡା କଷା। ଆଉ ଜିଦି ତ ଅଣ୍ଡା କଷା ଖାଇବନି, ସେଥିପାଇଁ ଆମେ ଟିକେ ସାଇଡ଼୍ରେ ଆଳୁ କଷା ଆଉ ଚକୁଳି କରିଦେଇଛି ଆଉ।
ଲୋକମାନେ ସବୁ ଚକୁଳି ଆଉ ଇଏ ଖାଆନ୍ତି କ'ଣ, ମଟନ। ଆମେ ଅଣ୍ଡା କଷା ସହିତ ଖାଇବା।
ଆଉ ଖାଅ, କେମିତି ଲାଗୁଛି?
ବା।
ବଢ଼ିଆ ହେଇଛି।
ଏକଦମ ନମ୍ବର ୱାନ୍। ଆଜିର ଆଇଟମଟା ଦେଖୁଛନ୍ତି, ଅଣ୍ଡା କଷାକୁ ରୁଟି, କ'ଣ ଏଇଟା, ପିଠା, ଇଟିଲି, ସମ୍ବର ଆଉ ଆମର କ'ଣ ଆମ୍ବ, ପିଆଜ। ଆସନ୍ତୁ, ଏସବୁ ଜିନିଷ ସବୁ ହେଲା।
ଆଳୁ କଷା ଜିଦି ତାର ଅଧା ଖାଇସାରିଲାଣି ଆଉ ଭୋକ ଜୋର ତାକୁ। ଆଉ ଚାଲିଛି ଖିଆ ନା କ'ଣ?
ଏମିତିଆ ଜିନିଷ ସବୁ।
ଆଜି ଗୋଟେ ଆମର ନୂଆ ପ୍ରକାର ଖାଦ୍ୟ ନା କ'ଣ?
ଜବରଦସ୍ତ।
ଆଜି ଗୋଟେ ମନକୁ ଆସିଲା ଆଉ ସମସ୍ତେ ଚିକେନ ଚକୁଳି ଖାଉଛନ୍ତି, ଚିକେନ ମଟନ ଖାଉଛନ୍ତି, ଆମର ଚିକେନ ମାଛ ତରକାରୀ ଥରେ ଖୁଆଇଲା।
ମଟନ ନୁହେଁ।
ସରି, ଚିକେନ ଚକୁଳି, ମଟନ ଚକୁଳି। ଆମର ଆଜି ଟିକେ କହିଲେ ଅଣ୍ଡା ଚକୁଳି କରିଦେବା, ଆମର ତ ମାଛ ଚକୁଳି ଯାଇଛି।
ପନିର ବି ହେଇଥିଲା ତା ସହିତ।
ହଁ, ପନିର ଚକୁଳି ବି ଖିଆ ହେଇଥିଲା।
ଅଣ୍ଡା ବି ଖିଆ ହେଇଛି।
ଆଉ ଟିକେ ତରକାରୀ ଫରକାରୀ ରାନ୍ଧିଲା ବେଳେ ଗେଲି ନାନୀ କଥା ମନେ ପଡ଼ିଲା। ଗେଲି ଆମର ପଳେଇଛନ୍ତି ମାମୁଁ ଘରକୁ, ନହେଲେ ଟିକେ ଅଣ୍ଡା କଷା ଖାଇଥାନ୍ତା ଆଉ।
ହଉ ଆଉ। ଅଣ୍ଡାଟା ଭାରି ସ୍ୱାଦ ହେଇଛି।
ଭାରି ଟେଷ୍ଟି, କଷା ହେଇଛି ଆଉ।
କହିବା କଥା। ସମ୍ବରଟା ଆହୁରି ଟେଷ୍ଟି ଅଛି।
କହିବା କଥା।
ନା, ଏଇଟା ସତ।
ହଉ, କ'ଣ ଖାଇବା ସଇଲା?
ହୁଁ।
ସରିଆ ସରିଆ ହେଇଗଲାଣି, ଆଉ କ'ଣ ଲାଗିବ? ଇଡ଼ଲି, ଚକୁଳି?
ଚକୁଳି, ଅଣ୍ଡା।
ସମ୍ବର।
ସବୁ ଦରକାର।
ଚକୁଳି ବୋଧେ ନାହିଁ, ସରିଗଲା।
ସବୁ ଯୋଗାଡ଼ କର, ଆଉ ହବନି, ଆଉ ହବନି। ଏମିତି ଟେଷ୍ଟି ଖାଇବା ଆଉ ହବନି, ହବନି ଆଉ। ଜଲ୍ଦି ଯୋଗାଡ଼ କର, ପଛକୁ ପଛ, ଆଉ ଯୋଗାଇ ହବନି।
ମାନେ ମୋ ପାଇଁ ବି ରହିବନି ବୋଧେ?
ନା।
ଓହୋ, ମୋର ଖାଲି ସମ୍ବର ଇଡ଼ଲି, ଆଉ କିଛି ଦରକାର ନାହିଁ। ଖାଉଛ? ତମର ଟିକେ ସମ୍ବର ଲାଗିଥାନ୍ତା, ଚକୁଳି ଲାଗିଲା, ତରକାରୀ ଲାଗିଲା, ଆଉ ଜିତିର ତାର ଖାଲି ସମ୍ବର ନେଇଗଲାଣି ବାଟି ବାଟିକା। ମାଗି ମାଗି ସେ ସମ୍ବର ନେଇଗଲାଣି ଖାଲି ତାର। ସମ୍ବର ସରିଯିବ।
ହାଣ୍ଡି ସରିଯିବ ଆଜି।
ପଛକୁ ଯିଏ ରହିଲା ତାର ନାହିଁ।
କାହିଁକି?
ଆମେ ତ ସବୁ ଖାଇଦେବା ଆଉ।
ହଉ, ତମେ ଖା, ମୁଁ ସମ୍ବର ଆଣୁଛି। ହଉ।
ସମ୍ବରଟା ଭଲ ରାଗ ରାଗ ହେଇଛି।
ଆମ୍ବଟା ତ କେହି ଖାଇଲେନି, କେମିତି ଲାଗୁଛି ଆମ୍ବଟା? ଆଜି ଆମର ବଡ଼ବାପା ଆସିଥିଲେ ଆମ୍ବ ନେଇକି ନା କ'ଣ, କେଡ଼େ ବଡ଼ ତରଭୁଜ ଗୋଟେ ଥୁଆ ହେଇଛି ଆଉ।
ସବୁ ଜିନିଷରେ ଯୋଉ ରାଗୁଆ ଜିନିଷଟାକୁ ଇଏ କରିବା ପାଇଁ ଲାଷ୍ଟକୁ ଆମ୍ବ ଅଛି।
ପୁରା ବଲ୍। ହଉ।
ହଉ।
ଆଉ
ମୋର ତ ଖାଇବା ସରିଲା, ଯଦି ବାପା ଖାଇବେ ଖାଇବେ। ଭିଡ଼ିଓ ଯଦି ଭଲ ଲାଗିପାରେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସବୁ ଟାଟା।
ଆଉ ଏମିତି ସବୁ ୟୁନିକ୍ ଖାଇବା ଆମେ ଖାଉଛୁ, ଆପଣ ବି ଦେଖନ୍ତୁ, କରନ୍ତୁ, ଶିଖନ୍ତୁ, ଖାଆନ୍ତୁ।
କରିକି ଖାଆନ୍ତୁ, ଦେଖନ୍ତୁ। କେମିତି ଲାଗୁଛି?
ଆମକୁ ଦେଖେଇଲେ ବି ଆମେ ଦେଖିବୁ।
କେମିତି ଲାଗୁଛି?
ହେଲା।
ହଁ।
ହଉ, ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିବେ।
ଆଉ କ୍ୟାମେରା ପଛରେ ଆଉ ଦୁଇଟା ଖାଇଦିଅ।